Dodo TV.
Smoking କରିବା ଗୋଟିଏ ଖରାପ ଅଭ୍ୟାସ, କିନ୍ତୁ ଏଇ କାହାଣୀ ଏମିତି ହୋଟେଲର ଯେଉଁଠି ଏ କଥା ଶିଖାଯାଏନି, ବରଂ ସିଧା ଏ କଥାର ଦଣ୍ଡ ଦିଆଯାଇଥାଏ। ଏଇ ହୋଟେଲର ନାଁ ହେଲା ହେଲ୍ଦି ଲିଭିଂ ହୋଟେଲ, ଯେଉଁଠି ଆଜି ରାତି ଜଣେ ଗେଷ୍ଟ ଆସୁଛି।
ପଛ ହାଇୱେରେ ଯଦି ଏତେ ଟ୍ରାଫିକ୍ ନ ହେଇଥାନ୍ତା ତ ମୁଁ ଘର ପାଖରେ ପହଞ୍ଚି ସାରନ୍ତି। ଏତେ ରାତି ହେଇଗଲାଣି। ଡ୍ରାଇଭ୍ କରିବା ଠିକ୍ ହବନି। ସେଇଠି ଆଗରେ ଗୋଟେ ହୋଟେଲ ଦେଖାଯାଉଛି। ଗୋଟେ କାମ କରେ, ଆଜି ରାତିରେ ସେଇଠି ରହିଯାଏ।
ଏମିତି କହି ସାହିଲ ନିଜ ଗାଡ଼ି ହେଲ୍ଦି ଲିଭିଂ ହୋଟେଲ ଆଗରେ ରଖିଦେଲା।
ଆରେ, ହୋଟେଲ ଆଗରେ ଏତେ ସାରା ଗାଡ଼ି କେମିତି ରହିଛି? ଆଉ ଏଥିରେ ଧୂଳି କେମିତି ଜମିଛି? ଛାଡ଼, ମୋର କ'ଣ ହେଲା, ଭିତରକୁ ଯାଏ, ବଢ଼ିଆ ରୁମ୍ ନେବି, ତାପରେ ସାୱାର ନେଇ ଶୋଇଯିବି।
ସାହିଲ ଭିତରକୁ ଗଲା।
Hi sir, welcome to Healthy Living Hotel. I am Neetu. How can I help you?
ଗୋଟିଏ ଡିଲକ୍ସ ରୁମ୍ ଦରକାର କାଲି ସକାଳ ପର୍ଯ୍ୟନ୍ତ।
Yes sir, 5000 ଟଙ୍କା ଲାଗିବ।
Okay, no problem. ଆଚ୍ଛା ଶୁଣ ତ, ବାହାରେ ଏତେ ଗାଡ଼ି କେମିତି ଛିଡ଼ା ହେଇଛି, ସିଏ ବି ଏତେ ମଇଳା?
ସାର୍, ଆପଣ ସ୍ମୋକ୍ କରନ୍ତିନି ତ?
ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ। ଏନିୱେ, ମୁଁ ପଇସା ଦଉଛି।
ସାହିଲ ନିଜ ପକେଟରୁ ଟଙ୍କା କାଢ଼ିବା ପାଇଁ ହାତ ପୂରେଇଲା, ତେବେ ତା ପକେଟରୁ ସିଗାରେଟର ଡବା ବାହାରି ପଡ଼ିଲା। ସାହିଲ ରିସେପସନିଷ୍ଟକୁ ଟଙ୍କା ଦେଲା ଆଉ ତାପରେ ସିଗାରେଟ ଡବା ଉଠେଇ ନିଜ ପକେଟରେ ରଖିଦେଲା।
ସାର୍, ଏଇ ନିଅନ୍ତୁ ଆପଣଙ୍କ ରୁମ୍ର ଚାବି। ଆଉ ସାର୍, ଆପଣ ବୋଧେ ଧ୍ୟାନରେ ଦେଖିନାହାନ୍ତି, ଏ ହୋଟେଲର ସବୁ ଜାଗାରେ ନୋ ସ୍ମୋକିଂର ବୋର୍ଡ ଲାଗିଛି। ଏଠି ସ୍ମୋକ୍ କରିବା ପୁରାପୁରି ମନା।
ମୋ ଇଚ୍ଛା, ମୁଁ ସ୍ମୋକ୍ କରେ ବା ନାହିଁ, ଆପଣ କିଏ ମୋତେ ଅଟକେଇବା ପାଇଁ?
ସରି ସାର୍, କିନ୍ତୁ ଏ ହୋଟେଲରେ ଆପଣ ସ୍ମୋକ୍ କରିପାରିବେନି। ଏହା ହିଁ ଏଠିକାର ରୁଲ୍।
ସାହିଲ ସେଠାରୁ ମୁହଁ ଖରାପ କରି ନିଜ କକ୍ଷକୁ ଚାଲିଗଲା।
ଏବେ ତ ମୁଁ ଲବିରେ ଅଛି, ଏଠି କେହି ଦେଖୁନାହାନ୍ତି। ଗୋଟିଏ ସିଗାରେଟ୍ ତ ପିଇନିଏ।
ଏମିତି କହି ସାହିଲ ନିଜ ପକେଟରୁ ସିଗାରେଟ କାଢ଼ିଲା, ତେବେ ପଛରୁ ଶବ୍ଦ ଆସିଲା,
ନୋ ସ୍ମୋକିଂ।
ହଠାତ୍ ତାର ଶବ୍ଦ ଶୁଣି ସାହିଲ ଡରିଗଲା ଆଉ ସିଗାରେଟ ଭିତରେ ରଖିଦେଲା।
ଆରେ, ଇଏ ରିସେପସନିଷ୍ଟ ନା ଡିଟେକ୍ଟିଭ? ହଠାତ୍ ଇଏ କୋଉଠୁ ଆସିଗଲା? ଆଉ ୟାକୁ ସିଗାରେଟ୍ ପିଇବାରେ ପ୍ରୋବ୍ଲେମ କ'ଣ ହେଉଛି?
ଏମିତି କହି ସାହିଲ ନିଜ କକ୍ଷକୁ ଚାଲିଗଲା।
ଏବେ ତ ଏଠି କେହି ନାହାନ୍ତି। ସେ ରିସେପସନିଷ୍ଟ ମୋତେ ବାହାରେ ସିଗାରେଟ୍ ପିଇବାରେ ମନା କରିଥାନ୍ତା। ମୋ କକ୍ଷ ଭିତରେ ତ ମୁଁ କିଛି ବି କରିପାରିବି। କକ୍ଷ ତ ମୋର, ମୁଁ ଏଠି ରହିଛି, ଗୋଟିଏ ସିଗାରେଟ୍ ତ ପିଇ ହିଁ ଦଉଛି।
ଏମିତି କହି ସାହିଲ ସିଗାରେଟ ଡବା ବାହାର କଲା ଆଉ ଲାଇଟରରେ ସିଗାରେଟ ଜଳେଇବାକୁ ହିଁ ଯାଉଥିଲା, ସେ ରୁମ୍ର ବେଲ୍ ବାଜିଲା। ସେ କବାଟ ଖୋଲିଲା। ଆଗରେ ନିତୁ ଛିଡ଼ା ହୋଇଥିଲା।
ତୁମେ ଏମିତି କଷ୍ଟମରକୁ ଡିଷ୍ଟର୍ବ କରିପାରିବନି।
ତାହେଲେ ବୋଧେ ଆପଣ ମୋ କଥା ବୁଝୁନାହାନ୍ତି। ଆପଣ ଏଠି ସ୍ମୋକ୍ କରିପାରିବେନି। ମତେ ଲାଗିଲା ଯେମିତି ଆପଣ ସ୍ମୋକ୍ କରିବାକୁ ଚେଷ୍ଟା କରୁଥିଲେ। ଏଇଟା last warning sir, don't smoke.
ଏମିତି କହି ନିତୁ ସେଠାରୁ ଚାଲିଗଲା ଆଉ ସାହିଲ କବାଟ ବନ୍ଦ କରିଦେଲା।
ଆରେ, ଇଏ ହୋଟେଲ ନା ଜେଲ୍? ମୁଁ ଏଠି ସିଗାରେଟ୍ କାହିଁକି ପିଇ ପାରିବିନି? ଏବେ ତ ମୁଁ ନିଶ୍ଚୟ ପିଇବି। ମୁଁ ଦେଖୁଛି ଏଥିରେ କ'ଣ ହବ।
ସାହିଲ ସିଗାରେଟ ପିଇବା ପାଇଁ ସିଗାରେଟ ଜଳେଇଲା, ଆଉ ଯେମିତି ହିଁ ସେ ସିଗାରେଟ୍ ପିଇବାକୁ ଲାଗିଲା, ଗୋଟିଏ ଶବ୍ଦ ଶୁଣାଗଲା।
ଏଇ, ତତେ କେତେ ବୁଝେଇଲି, କିନ୍ତୁ ତୁ କିଛି ବୁଝିପାରିଲୁନି। କହିଥିଲି ନା ନୋ ସ୍ମୋକିଂ, ମାନେ ବୁଝିପାରିଲୁନି?
ସାହିଲ ଶବ୍ଦ ଶୁଣି ଡରିଗଲା। ସେ ଡରି ପଛକୁ ଦେଖିଲା ଆଉ ଦେଖିଲା ବଡ଼ ବଡ଼ ଧଳା ଚୁଟି ବାଲି, ଅଜବ ପ୍ରକାରର ଆଖି ଆଉ ଚେହେରା ବାଲି ସ୍ତ୍ରୀ ଲୋକଟିଏ ଛିଡ଼ା ହୋଇଛି।
କିଏ ତୁ? କିଏ ତୁ?
ମୁଁ ଏ ହୋଟେଲର ମାଲିକିଆଣୀ, ଆଉ ମତେ ସ୍ମୋକିଂ କରିବା ଜମା ଭଲ ଲାଗେନି। କହିଥିଲି ନା ମୁଁ ତତେ, ମୁଁ କୋଉ ରିସେପସନିଷ୍ଟ ନୁହେଁ, କୌଣସି ମଣିଷ ନୁହେଁ, ମୁଁ ପିଶାଚୀ। ମୁଁ ଏ ହୋଟେଲର ମାଲିକିଆଣୀ, ଏ ହୋଟେଲର ମାଲିକିଆଣୀ। ତୁ ମୋ କଥା ଶୁଣିଥାନ୍ତୁ, ତାହେଲେ ଆଜି ତୁ ମରିନଥାନ୍ତୁ।
ଏମିତି କହି ସେ ପିଶାଚିନୀ ସାହିଲ ପେଟରେ ନଖ ମାରି ତାକୁ ମାରିଦେଲା। ସାହିଲର ଚିତ୍କାର ଶବ୍ଦ ଶୁଣାଗଲା ଆଉ ସେ ପିଶାଚିନୀର ହସ ବାହାରେ ଛିଡ଼ା ହେଇଥିବା ସେ ଗାଡ଼ିଙ୍କ ଭିତରେ ଆଉ ଗୋଟେ ଗାଡ଼ି ସାହିଲର ମଧ୍ୟ ମିଶିଗଲା। କିଛି ଦିନ ପରେ ସେଠି ଆଉ ଜଣେ ଲୋକ ଆସିଲା, ଯାହାର ନାଁ ଥିଲା ରୋହନ। ରୋହନ ହୋଟେଲ ଭିତରେ ପାଦ ରଖିଲା।
Yes sir, how may I help you?
ମୋତେ ଗୋଟେ ରୁମ୍ ଦରକାର ଆଜି ରାତି ପାଇଁ। କାଲି ସକାଳ 10ଟାରେ ଚେକ୍ ଆଉଟ୍ କରିଦେବି।
ଆଜ୍ଞା, 5000 ଟଙ୍କା। କିନ୍ତୁ ସାର୍, ଆପଣଙ୍କ ହାତରେ ଯେଉଁ ସିଗାରେଟ୍ ଅଛି ତାକୁ ଆପଣ ଫୋପାଡ଼ି ଦିଅନ୍ତୁ। ଏଠି ସ୍ମୋକ୍ କରିବା ମନା।
What do you mean କି ପିଇବା ମନା? ମୁଁ ଏଠି ରହିବାର ଟଙ୍କା ଦେଉଛି। ମୋ ମନ, ମୁଁ ଯେମିତି ବି ରହେ। ଆପଣ କିଏ ମୋତେ ଅଟକେଇବା ପାଇଁ?
ସାର୍, ରହିବେ ତ ଆପଣ ଏଇଠି, ତାହେଲେ ୟାକୁ ବନ୍ଦ କରିବାକୁ ହେବ।
ରୋହନ ରହିଲାନି, ବରଂ ସେଇଠି ଛିଡ଼ା ହେଇ ନିତୁ ଆଗରେ ସିଗାରେଟ୍ ପିଇବାକୁ ଲାଗିଲା ଆଉ ନିତୁ ମୁହଁରେ ସିଗାରେଟର ଧୂଆଁ ମଧ୍ୟ ଛାଡ଼ିଲା। ହଠାତ୍ ନିତୁର ଚେହେରା ଭୟଙ୍କର ହେଇଗଲା। ସେ ପିଶାଚିନୀ ହେଇଗଲା ଆଉ ନିଜର ବଡ଼ ବଡ଼ ନଖରେ ରୋହନର ଗଳାରେ ମାରିଦେଲା। ତାର ରକ୍ତ ବୋହିବାକୁ ଲାଗିଲା ଆଉ ସେ ତାକୁ ଭୂମିରେ ପକେଇଦେଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା।
ଏଠି କେହି ବି ସ୍ମୋକ୍ କରିବନି, କେବେ ବି ସ୍ମୋକ୍ କରିବନି। ଯିଏ ମାନିଯିବ ସିଏ ଠିକ୍ ରହିବ, ଆଉ ଯିଏ ନ ମାନିବ ସେ ନିଶ୍ଚୟ ମରିବ।
ଏମିତି କହି ପିଶାଚିନୀ ଜୋର ଜୋରରେ ହସିବାକୁ ଲାଗିଲା।